ପଠେଇବେ ଭାର।
ତାହେଲେ କଟୁ କଟ ଘର ସାଙ୍ଗେ।
ହଁ।
ପ୍ରେମ କରି ବାହାଘର ସବୁ ଦଉଛି।
ସେ ପ୍ରେମ କରି ବାହା ହେଇଛନ୍ତି, ମତେ କେମିତି ରଖିବେ ସେ ଜାଣିଥିବେ, ମୁଁ କାହିଁ ବୁଝିବି? ମୁଁ ବି କରିଦେଇଥିଲି, ସେଇଥିପାଇଁ ସେ ପଳେଇଥିଲେ। ଅବଶ୍ୟ ତାଙ୍କୁ ପ୍ରମିସ୍ କରିଛି ଆଉ କରିବିନି, ହେଲେ ମୁଁ କ'ଣ ସୁଧୁରିବି? ମାନେ ସେଉ ତ ଆଣିବ ନା, ସେତିକି ତ ମୁଁ ମାଗିବି। କ'ଣ ଭୁଲ କଲି ମାଗିକି ସେଉ ଟିକେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ। ସାବିତ୍ରୀ ଆଗକୁ ଆସିବା ପାଇଁ ଯାଉଛି। ସାବିତ୍ରୀରେ ଯେମିତି ଗୋଟେ ହଜବେଣ୍ଡ ନିଜ ୱାଇଫକୁ ଗିଫ୍ଟ ଦିଏ, ଠିକ୍ ସେମିତି ଜି ସାର୍ଥକ ଗୋଟେ ନୂଆ ଭେଟି ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ଏଇ ସାବିତ୍ରୀରେ, ସତ୍ୟବାନର ସ୍ୱର୍ଗଯାତ୍ରା। ମାନେ ଆମେ ଷ୍ଟୋରି ତ ସମସ୍ତେ ଶୁଣିଛୁ କି କେମିତି ସାବିତ୍ରୀ ଯାଇକି ସତ୍ୟବାନଙ୍କୁ ପୁଣି ଥରେ ଯମ ପାଖରୁ ଫେରେଇକି ଆଣିଥିଲେ। ସେଇ ଷ୍ଟୋରିର ଟିକେ ମଡର୍ଣ୍ଣାଇଜ ଭର୍ଜନ, ମାନେ ଆଜିକା ଡେଟ୍ର ସାବିତ୍ରୀ ଯଦି ତା ସତ୍ୟବାନଙ୍କୁ ଯମ ନେଇଯାଆନ୍ତି, ତାହେଲେ କେମିତି ଯମଙ୍କ ସହିତ ଲଢ଼ିକି ତାଙ୍କୁ ନେଇକି ଆସିବେ, ସେଇ ଷ୍ଟୋରି ଉପରେ ଆମର ଏଇ ପୁରା ମୁଭିଟା ଆଧାରିତ ଅଛି। ହେଲେ ଏଇଟା ଗୋଟେ ବହୁତ ମଡର୍ଣ୍ଣାଇଜଡ ୱେରେ ଅଛି ଆଉ ଏଇଥିରେ ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜଟେ ବି ଅଛି, ଯୋଉଟାକି ଆପଣ ପୁରା ମୁଭି ଦେଖିଲେ ଜାଣିବେ। ୟେଟ୍ ଏଇଟା ଜମା ବି ସିରିୟସ୍ ନୁହଁ, ବହୁତ କମେଡ଼ି, କାହିଁକିନା ଆମେ ଯେତେବେଳେ ସୁଟିଂ କରୁଥିଲୁ ଆମେ ନିଜେ ବହୁତ ହସିଛୁ। ତ ବହୁତ କମେଡ଼ି ମୁଭିଟା, ବହୁତ ସୁନ୍ଦର ମୁଭିଟା, ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ ବୋଲି ଆମର ଆଶା।
ତ ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା, ତ ସତ୍ୟବାନଙ୍କୁ ଆପଣ ଫେରେଇ ପାରିଛନ୍ତି ଫିଲ୍ମରେ ନା ନାଇଁ?
ସେଇଟା ତ ଆପଣ ମୁଭି ଦେଖିଲେ ଜାଣିବେ ନା ଫେରେଇ ପାରିଛି ନା ନାହିଁ। ବାକି ମୁଁ ମୋର ପୁରା ଚେଷ୍ଟା କରିଛି। ମୁଁ ଯମକୁ ଏତେ ବିରକ୍ତ କରିଦେଇଛି କି ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ।
ଖାଲି ଯମକୁ କରିଛନ୍ତି ନା ସତ୍ୟବାନ? ସତ୍ୟବାନ ରାଗି ଯାଇଛନ୍ତି।
ସତ୍ୟବାନଙ୍କୁ ବି କରିଦେଇଥିଲି, ସେଇଥିପାଇଁ ସେ ପଳେଇଥିଲେ। ଅବଶ୍ୟ ତାଙ୍କୁ ପ୍ରମିସ୍ କରିଛି ଆଉ କରିବିନି, ହେଲେ ମୁଁ କ'ଣ ସୁଧୁରିବି?
ତାହେଲେ ଏଠୁ ଜଣା ପଡୁଛି ସବୁ ସାବିତ୍ରୀ ଏଇଭଳିଆ। ସତ୍ୟବାନକୁ ଏତେ କରୁଛନ୍ତି ତ କଷ୍ଟ, କେହି ରହିପାରୁନାହାନ୍ତି ସାବିତ୍ରୀ ମାନଙ୍କ।
ହଁ, ସାବିତ୍ରୀ ସେଇଭଳିଆ, ହେଲେ ସାବିତ୍ରୀ ସେତିକି ଭଲ ପାଆନ୍ତି ବୋଲି ଯମଙ୍କ ସହିତ ଲଢିକି ବି ସତ୍ୟବାନଙ୍କୁ ନେଇ ଆସନ୍ତି।
କିନ୍ତୁ କଳିଯୁଗର ସାବିତ୍ରୀ ଟିକେ ନିଆରା। ସାମାନ୍ୟ ସେଉ ପାଇଁ ବି ସ୍ୱାମୀ ଚାହୁଁଛନ୍ତି କି ଯମ ପାଖକୁ ଯିବେ ବୋଲି।
ହଁ, ଆରେ ସାବିତ୍ରୀଟା ମାନେ ସେଉ ତ ଆଣିବ ନା, ସେତିକି ତ ମୁଁ ମାଗିବି। କଣ ଭୁଲ କଲି ମାଗିକି ସେଉ ଟିକେ?
କି ସ୍ୱାମୀର ବଜେଟ ନାହିଁ, ଆମେ ଯାହା ଦେଖିଲୁ ସେଉ ପାଇଁ।
ସେ ସେଇଟା ସିଏ ବୁଝିବେ ନା, ସେଇଟା ସାବିତ୍ରୀ କାଇଁ ବୁଝିବେ? ସାବିତ୍ରୀ ଖାଲି ବ୍ରତ ରଖିବେ, ସେଉ ଖାଇବ।
କିନ୍ତୁ ସାବିତ୍ରୀର ଘରୁ, ବାପ ଘରୁ ଆସିବା କଥା ଏ ଭାରଟା, ସ୍ୱାମୀଙ୍କ ଉପରେ ଏତେ ଟେନସନ, ଏତେ ପ୍ରେସର?
ସେ ବା ପ୍ରେମ କରି ମତେ ଭଲ ପାଇଛନ୍ତି, ମୋ ବାପା କଣ ପଠେଇବେ ଭାର?
ତାହେଲେ କଟୁ କଟ ଘର ସାଙ୍ଗେ।
ହଁ।
ପ୍ରେମ କରି ବାହାଘର ସବୁ ଦଉଛି।
ସେ ପ୍ରେମ କରି ବାହା ହେଇଛନ୍ତି, ମତେ କେମିତି ରଖିବେ ସେ ଜାଣିଥିବେ, ମୁଁ କାହିଁ ବୁଝିବି?
ହେଲେ ଏ କଥା ଶୁଣିବା ପରେ ପ୍ରେମ କରିବାକୁ ମାନେ ଡରିବେ?
ନା, ଜମା ଡରିବେନି। କଣ ଟିକେ ସେଉ ଆଣିପାରିବେନି? ଆଉ ଯୋଉ ବ୍ରତ ରଖୁଛନ୍ତି ସାବିତ୍ରୀ ମାନେ, ସେଇଟା କଣ ପୁଣି?
ସେଉ କିଲୋ 200 250 ଟଙ୍କା ହେଲାଣି, କୁଆଡ଼େ
ହଉ, ଚଳିବ।
ସାବିତ୍ରୀ ପାଇଁ ଯୋଉ ବେପାରୀ ମାନେ ସାବିତ୍ରୀ ପାଇଁ ଯୋଉ ରେଟ୍ ବଢେଇ ଦଉଛନ୍ତି, ୟାର ପ୍ରଭାବଟା ସିଧା ସତ୍ୟବାନଙ୍କ ଉପରେ ପଡୁଛି।
ହଁ, ସେଟା ଟିକେ ଗୋଟେ ଦିନ ତ ବର୍ଷକୁ, କଣ ହେଇଗଲା, ପଡୁ ପ୍ରଭାବ, ଚଳିବ।
ଆଚ୍ଛା, ସତ୍ୟବାନ ଆଉ କଣ କରୁଛନ୍ତି?
ସତ୍ୟବାନଙ୍କ ପାଇଁ ତ କି ଯମଙ୍କ ସହିତ ଲଢିଦେଲି, ତାଠୁ ଅଧିକ ଆଉ କଣ କରିବି?
କିନ୍ତୁ ଆପଣ ଯଦି ସେ ସେଉ ଦୋକାନୀ ସହିତ ଲଢିଥାନ୍ତେ, ଆପଣ ସ୍ୱାମୀ ଆପଣ ପାଖରେ ରହିଥାନ୍ତେ।
ନା, ସେ ଜମା ପଇସା କମେଇ ନଥାନ୍ତେ। ସାବିତ୍ରୀ ତାଙ୍କ ବେପାର ସମୟ, ସେ କାହିଁ ପଇସା କମେଇବେ?
ଘରେ ଏଟା କେମିତି ସପୋର୍ଟ କରନ୍ତି?
ସେ ଘରେ ସମସ୍ତେ ସପୋର୍ଟ କରନ୍ତି ସେମିତି।
କୁହନ୍ତିନି?
ନା।
କେମିତି ସତ୍ୟବାନ ଏମିତି କରୁଛୁ?
ନା।
ଏତେ ନିଷ୍ଠୁର?
ହଁ, ସତ୍ୟବାନ ସେମିତି ଦରକାର, ନହେଲେ ସତ୍ୟବାନ ଯୋଉ ମିଛ କହୁଛନ୍ତି, ଧରା ପଡିଯାଉଛନ୍ତି।
ତ କଣ କହିବେ ତାହେଲେ, ସଣ୍ଡେରେ ଆସୁଛି ଫିଲ୍ମ?
ବାସ୍ ଏତିକି ହିଁ କହିବି କି ବହୁତ ସୁନ୍ଦର କାହାଣୀ, ଆପଣ ଥରେ ଦେଖିଲେ ଜମା ବି ଛାଡ଼ିକି ଯାଇପାରିବେନି। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଏଇ ରବିବାର 25 ତାରିଖ ସନ୍ଧ୍ୟା 6:30ରେ ସତ୍ୟବାନର ସ୍ୱର୍ଗଯାତ୍ରା, କେବଳ ଆଉ କେବଳ ଜି ସାର୍ଥକରେ।
ରିଏଲରେ ସତ୍ୟବାନ କେମିତି କଣ?
ରିଏଲ ସତ୍ୟବାନ ନାହାନ୍ତି, ଦେଖିବା ଯେବେ ଆସିବ ସେବେ କହିଦେବି ଆଉ।
ତାଙ୍କ ସହିତ ସେମିତି କରିବେ?
ତ ନା, ସେମିତି କରିବି।
ସିରିଏଲ ବୋଲି ଆପଣ ପଳେଇ ଯାଉଛନ୍ତି, ଯମ ଉପରେ ପଳେଇ ଯାଉଛନ୍ତି, ସତରେ କଣ ଯାଇପାରିବେ?
ସତରେ ସେମିତି ହବନି।
ଛାଡ଼ିଦେବେ।